ତମ ମୁଣ୍ଡ କ'ଣ ଖରାପ ହେଇଗଲା ନା କ'ଣ? ତମେ କାହାକୁ କ'ଣ କହିଯାଉଛ ଜାଣିଛ ନା? ମଣିମା ଯଦି ରାଗିଥାନ୍ତେ ଅବସ୍ଥା କ'ଣ ହେଇଥାନ୍ତା?
ଚୁପ୍ କର, ଚୁପ୍ କର ମଉସା। ତମେ ମୋ ବିଷୟ କିଛି ଜାଣିନ ମଉସା। ଦେଖ ମଉସା, ରହୁ ରହୁ ଏଠି ମୁଁ ଢେର ଦିନ ରହିଗଲି ମଉସା, ଆଉ ନୁହଁ। ଯଦି ହୁଣ୍ଡା ଏଠିକି ଆସେ ତା ହାତ ଧରି ଚାଲିଯିବି ମଉସା।
ରୁହ ରୁହ, ତମେ ଏମିତି ମଉସା କହି ଖେଞ୍ଚି ଦେବା ପାଇଁ ମୁଁ ତମକୁ ଏଠି ଆଣି ରଖିଛି?
ମଉସା।
ତମେ ସେମିତି କ'ଣ ମଉସା ମଉସା ଡାକୁଛ?
ଆଉ କ'ଣ ଡାକିବି?
ଆରେ ମୁଁ ମଉସା ନୁହଁ।
ଆଉ?
ମୁଁ ସ୍ୱାମୀସା।
ସମୋସା?
ସଂସାର ସେଇଟା ଗୋଟେ ସିଙ୍ଗିଡ଼ା।
ବାଡ଼ିଖିଆ ସିଙ୍ଗଡ଼ା ମୁଁ ଯେତେ ଦେଖ ତୋ ମୁହଁ ମତେ ସେମିତି ଦେଖାଉ।
ନାଇଁ ନାଇଁ, ସ୍ୱାମୀସା ମାନେ ଘଇତାର ଉପର ଭର୍ସନଟା।
କାଇଁ ଘଇତାର ତଳ ବର୍ଷ ନଉନୁ?
ଦିଅର ହେଇଯିବ, ଅସୁବିଧା ହବ।
ତା ମରଣ ବାଡି ନାହିଁ।
ତମେ ସେମିତି କାହିଁ ହଉଛ?
ଆଉ କେମିତି ଭାବିବି?
ହେଇ, ତମେ ଜାଣିପାରିବ।
ର, ତୁ କଣ ମତେ ତମେ ତମେ କହୁଛୁ? ମୁଁ କଣ ତୋ ମାଇପ?
ତାଙ୍କ ସାନ ଭଉଣୀ ଭଳିଆ ନାଗୁଛ।
ତତେ ତ ସବୁ ଭଳିଆ ଲାଗୁଛି ଆଉ।
ତମେ ଜାଣିପାରିବନି, ତମକୁ ନେଇ ମୁଁ ପାହାନ୍ତା ପରେ କି ସ୍ୱପ୍ନ ଦେଖୁଛି।
ତୁ ଆଉ କାଇଁ ସପନ ଦେଖୁଛୁ?
ଏଇ
ଦାନ୍ତ ପରା ତତେ ସପନ ଦେଖିଲାଣି।
କିନ୍ତୁ ମୁଁ ତମକୁ ଦେଖୁଛି 8 ଦିନ ହେଲାଣି।
ଆଉ ତତେ ବେମାରିଆ ହେଇଗଲା, ତତେ ବୋଦା ରୋଗ ଗ୍ରାସିଛି କି?
ନାଇଁ ନାଇଁ, ତମେ ଜାଣିପାରିବନି।
ତୁ କୋଉଟା କହିଲୁ?
ପ୍ରୀତି ଭରା ଝରଣାର ପହିଲି ଛୁଆରେ ଇଏ ପଥରର ଖୁସି କହିଲେ ନ ସରେ।
କାନ୍ଦୁଛୁ କାହିଁକି?
ତଥାପି ଏ ମୂର୍ଖ ପଥର ବୁଝେଇ ପାରେନି। କେତେ ଗଲେଣି ତା ପଛରେ, ଆଉ କେତେ ଅଛନ୍ତି ତା ଆଗରେ।
ଆଉ ତା ମଝିରେ?
ତୁମେ ହିଁ ଦଣ୍ଡାୟମାନ।
ଦଣ୍ଡାୟନ?
ନାଇଁ, ତମକୁ ନେଇ କରିବି ବାସର ରାତି କଣ୍ଟେଇ କୋଳି ବୁଦା ମୂଳେ।
ତତେ ଆଉ କୋଉଠି ଜାଗା ମିଳିଲାନି, ଶେଷକୁ କଣ୍ଟା ବୁଦାରେ ଯାଇକି ପହଞ୍ଚିଲୁ। ବାଡ଼ିକି ଆସେ କଣ୍ଟା ବୁଦାକୁ ଯା ନା ବେ, ଏମିତି ଜାଗାରେ କଣ୍ଟା ଗଳିଯିବ, କାହାକୁ ତୁ ଦେଖେଇ ପାରିବୁ?
ନାଇଁ, ଆମେ ଠେକୁଆ ଭଳିଆ ଖାଲି ଡେଇଁବା, ସେଇଠି ରହିବା, ସୁବିଧା ହେଇଗଲେ ସବୁ ହେଇଯିବ। ତମେ ଜମା ଚିନ୍ତା କର ନା, ଆସ ଆସ।
ଏମିତି ବିକୁଳିଆ କାଇଁ ହଉଛୁ ବେ?
ସୁନ୍ଦରୀ। ତମେ ଜାଣିନା, ମୋ ଜୀବନରେ ତମେ ହିଁ ପ୍ରଥମ, ତମେ ହିଁ ଶେଷ। ତୁମ ଆରମ୍ଭ, ତୁମ ଶେଷ, ତୁମ ଆର ସୁବିଧା ହେଲେ ଦେଖ ସବୁ ତମ ପାଇଁ ଖଞ୍ଜ।
ତୋ ସୁବିଧାଟେ ମୋର କଣ ଅଛି?
ତୁ କେତେବେଳେ ଆଇଲୁ କିରେ?
ତୋ ସୁବିଧାଟେ ମୋର କଣ ଅଛି?
କଣ ସୁବିଧା କହିଲି?
ଏଇ ଯୋଉ ଆମ ଗାଁ
ବେଙ୍ଗୁ ବେଙ୍ଗୁ ବେଙ୍ଗୁ।
ପେଙ୍ଗୁ।
ପେଙ୍ଗୁ।
ରିକ୍ସାରେ ଆଇଥିଲା, 20ଟା ଟଙ୍କା ଦବ, ତିନି ହାଟ ପାଳି ମତେ ବୋଲଉଛି।
ଶଳା ଧୋପାଟା।
ମଉସା, କଣ କହିବି?
ଏ ହୁଣ୍ଡା, ତୁ ଆଇଛୁ ଭଲ କରୁଛୁ, ଚାଲ ଆମେ ଏଠୁ ପଳେଇବା। ଏ ନାଳୁଆ ବୁଢା ମତେ ଜମା ଭଲ ଲାଗୁନି, ଚାଲ ପଳେଇବା।
ଏ ମଉସା, ମୋର ଚଳିବା ସୁବିଧା ହେଲାଣି, ମୁଁ ହୁଣ୍ଡିକି ଆମ ଘରୁ ନେଇଯିବି।
ହଁ ହଁ, ତୁ ଆଇଛୁ ଯେ ନବୁ, ମୁଁ ମୋର ଚଳିବା ସୁବିଧା ହେଇନି, ମୁଁ ଛାଡ଼ି ପାରିବିନି ତ ଆଜି। ତୁ ଯା, ପଛରେ ଆସିବୁ, ନେଇଯିବି।
ତୋ ଚଳିବା ସୁବିଧା ଥିଲେ ମୋର କଣ ଅଛି? ମୁଁ ବା ହୁଣ୍ଡିକି ନେଇକି ଯିବି।
ହଁ, ମୁଁ ତାଙ୍କୁ ଜାଣିନୁ, ମୁଁ ତାଙ୍କୁ ତମେ କଣ ସେମିତି ହଉଛ କାହିଁ?
ଏଇ ଶୁଣୁଛୁ ନା ନାଇଁ, ସେ ମତେ କାହିଁକି ତମେ ତମେ କହୁଛି?
ତୁ କାହିଁକି ତମେ କହିଲୁଣି ତାକୁ?
ମୁଁ ତାଙ୍କୁ ୟୁଜ୍ କରୁଛି ରେ ହୁଣ୍ଡା।
ଝାଡା ବାତ୍ୟା, ମୁଁ କଣ ସାବୁନ ନା ତୋ ନୁଙ୍ଗି ଗାମୁଛା ତୁ ମତେ ୟୁଜ କରୁଛୁ?
ହୁଣ୍ଡା, ତୁ ଯା, ତାଙ୍କ ମୁଣ୍ଡ ଗରମ କରନା, ତୁ ଆଇଛୁ ତାଙ୍କ ମୁଡ୍ ଭାଙ୍ଗିଯିବ। ତୁ ଯା।
ଗୋଟେ ବାପା ବୟସ ଲୋକ, ତୁ ଅସଲ କଥା କଣ କହୁଛୁ ବେ?
କଣ ଇଏ ଶଳା ଡବଲ ଡବଲ ଖେଳ, ଅସବ ଖେଳ।
ହେଇ, ତୋର ଆଉ ଡବୁଲ ଅଛି ନା ଲୋ? ତୋ ଡବୁଲ ପରା କୋଉ କାଳୁ ଭାଙ୍ଗିକି ଏମ୍ ହେଇ ସାଇଲାଣି।
ତଥାପି ଯୋଡ଼ିକିରି ପୁଣି ଡବଲ କରିଦେବି।
ଇଏ ବେମାରିଆ ଜାଣିଛୁ ଉଣ୍ଡା, ଇଏ ମତେ କୋଉଠି ସପନ ଦେଖିଛି ଜାଣିଛୁ? କଣ୍ଟେଇ କୋଳି ବୁଦା ମୂଳେ।
ହଁ, କାଲି ପାହାନ୍ତା ପରେ ଦେଖିଲି।
ତୁ ଏତେ କଥାବାର୍ତ୍ତା କରନା, ମୁଁ ହୁଣ୍ଡିକି ନେଇକି ଯିବି ଆଜି।
ମୁଣ୍ଡ ଗରମ କରନା, ମୁଁ ଟେନସନରେ ଅଛି। କାଲି ପାହାନ୍ତା ପରେ ସ୍ୱପ୍ନଟା ମୁଁ ସତ୍ୟ କରିବାରେ ଲାଗିଛି, ତୁ ପଳେଇ ଯା।
ତୋ ସପନଟା ମୋର କଣ ଅଛି? ମୋ ଚଳିବା ସୁବିଧା ହେଲାଣି, ମୁଁ ହୁଣ୍ଡିକି ନେଇଯିବି।
ଏ ଶଳାଟି, ମୋର ଚଳିବା ପୁରା ସୁବିଧା ହେଇନି, ମୁଁ ତୋତେ ଛାଡ଼ିବି କେମିତି? ଯଦି ଯିବୁ ତାହେଲେ ଟଙ୍କା, ଯଦି ନବୁ କହୁଛୁ ଟଙ୍କା ଦେ, ଟଙ୍କା ଦେ, ନେଇକି ଯା ଯା ଯା।
ଟଙ୍କା ମୁଁ ଦେଇଦେବି, ମୁଁ ବେମତି ଲୋକ ନୁହଁ, ମୁଁ ସୁବିଧା କରି ଟଙ୍କା ଦେଇଦେବି।
ଏଇଟା ଶଳାଟି, ମୁଁ ବି କହୁଛି ମୁଁ ବେମହତି ଲୋକ ନୁହଁ। ମୋର କାମ ସରିଲେ ମୁଁ ସୁବିଧା ଦେଖି ଛାଡ଼ିଦେବି, ଯା।
କାମ ସାରି।
ଆଉ ଶଳା ଆସିକିରି ଏଠି ମୋ ମୁଡ୍ ଭାଙ୍ଗୁଛି।
ଗୋଡି ସିମେଣ୍ଟ ବାଲି ଫେଣ୍ଟିବୁ ତୁ କାମ।
ତମେ କାହିଁ ସେଥିରେ ମୁଣ୍ଡ
କହିଲୁଣି କାମ ସାରିବୁ?
ଏ ଶଳା, ଗରମ ଖାଇଲୁଣି କଣ ଆସି ମୋ ଘରେ ଠିଆ?
କଣ ମୁଁ ତାକୁ ନେଇକି ଯିବା।
କଣ ତୋ ମନକୁ ନେଇଯିବୁ ନା କଣ?
ହଁ ବା।
ଶଳା ଖୋଇ ପାଇକିରି ପଶିବି ମୁଁ ବେଲ ଭଳିଆ କଲା ବେଳକୁ ଆସି ତାକୁ ନେଇକି ଚାଲିଯିବୁ ବୋଲି।
ମୁଁ ନେବି ପା କହିଲି।
ଏ ଶଳା, ମାରିକିରି କର୍ଣ୍ଣମୂଳି ଗରମ କର।
ମୁଁ ମାରିବି, ମୁଁ ମାରିବିନି।
ଏ କଣ ମୋ ଉଣ୍ଡା ଉପରେ ହାତ ଉଠଉଛୁ? ଏ ବେମାରୀ।
ଆଜି ମାରିଦେବି, ମାରିଦେବି ଆଜି ତୋ ଯିବି।
ଉଣ୍ଡା, ତାକୁ ସେ ବୁଢାକୁ ମାରିଦେ, ମାରିଦେ ଉଣ୍ଡା, ମାରିଦେ। ମାରିଦେଲୁ ନା ଲୋ, ମୋ ଉଣ୍ଡାର ମେଲା କରିଦେଲୁ। ତୋ ଉପରେ ଟ୍ରକ ଚଢିଯିବ, ତୋ କଇଥ ବାଟି ହେଇଯିବ।
ଶଳା ଟୋଟାଲ
ମରିବୁ ତୁ, ଦେଖିବୁ ର, ମରିବୁ।
ଛାଇଆ କରିଦେବି, ପିନ୍ଧିକିରି ବୁଲିବ।
ମୁଁ ଗରିବ ଲୋକ, ବାବୁରୁ ମାଗି ଆଣି ତୁମ ଚିରିଦେଲୁ।
ତୁ ଶଳା କାହିଁ ମୋ ତଣ୍ଟିକି ଚିପୁଥିଲୁ?
ମୁଁ ଛାଡ଼ିବିନି, ମୁଁ ତତେ ଲଙ୍ଗଳା କରି ବୁଲେଇ ଦେବେ।
ସେ ବାଡ଼ିଆ ବୁଢା ମରୁ, ମର ମର, ମଲାଲୋ ମଲାଲୋ।
Oh,
ବୁଢାର ଫାଟିଗଲା ବେ। ମଲା ମଲା ବେ, ଘୋରେଇ ପକା ବେ, ମାଛି ନାଗିବ, ଘୋରେଇ ପକା ବେ। ବୁଢା ତ ଗୋଡ଼ ବଜି ଜରି ଖଣ୍ଡେ ସେଠି ବାନ୍ଧି ଦେବେ, ବଞ୍ଚିଯିବ ବେ। ଜଗିଥା, କାଉ ନେଇକି ପଳେଇବ, ଆଉ ପାଇବୁନୁ ବେ। ଏଇଠି କବି ପଦେ କହିଲେ, ଡାଲମା ଡାଲମା, ସାଲଟ ସାଲଟ, ଓରାଇଟ ଓରାଇଟ।
ନାଇଁ ବେ, ଦହି ବାଇଗଣ। ଏ ଶଳା, ଇରେ ଶଳା, ତୁ ଏମିତି କାଇଦାରେ ଚିରିଦେଲୁ, ମୋ ଉପର ଲେୟାରଟା ଚିରିଦେଲୁ, ତଳ ଲେୟାରରେ ପୁରା କିଛି ନାହିଁ ରେ।
ଦେଖନି ହୁଣ୍ଡି, ଇଏ ତଳ ଲେୟାର ଆଉ ବ୍ୟବହାର କରୁନି, ତା ଦେହରେ ଏତେ କଥା କହୁଛି।
ହଁ ବା।
ହଁ।
ଏ ଶଳା, ମୋ ଟଙ୍କା ପକା।
ଟଙ୍କା?
ଟଙ୍କା ନେବି ଆଜି, ଯିବି।
ଟଙ୍କା ମୁଁ ଦେବି ନାହିଁ। ହୁଣ୍ଡା ମୁଣ୍ଡରେ ଗୋଟେ ବୁଦ୍ଧି ଅଛି, ମୁଁ ବୁଦ୍ଧି ଦେବି।
କଣ ବୁଦ୍ଧି ଦବୁ?
ମୁଁ ବୁଦ୍ଧି ଦେବି। ତ 35,000 ନା 36,000 ଟଙ୍କା ମୋତେ ଦେଇଛୁ।
ହଁ।
ମୁଁ 100 200 କରି 500 କରି ଦେଇଥିଲୁ, ତୋର ଏକାଥରେ ଉଠିଯିବ ସେ ପଇସା।
କେମିତି କଣ?
ବୁଦ୍ଧି ଦଉ, ଦେଖ, ଏଇ ଯେମିତି ବସୁଛୁ ସେମିତି ବସିବୁ। ଭାଇ, କଥା ଶୁଣ, ଯେମିତି ବଇଛୁ ସେମିତି ବସିବୁ। ଏଇ ବୁଢ଼ା ଅନୁ ଭଳିଆ ବସିନୁ, ସେମିତି ବସିବୁ। କୋଉଠି ବସିବୁ କହିଲୁ?
କହୁଛି।
ପଳେଇବୁ ରିଆ ଚାରି ଛକି ଉପରକୁ, ମୁନି ଛକ, ସେଇଠି ବସିବୁ। ହଁ, ରିଆ ସେଇଠି ବସିବୁ। ବସିକି ତ ମେକଅପ୍ ବକ୍ସରେ 250 ଖଣ୍ଡେ ସିନ୍ଦୁର ଢାଳି ଦେବୁ। 250 ଖଣ୍ଡେ ସିନ୍ଦୁର ଢାଳ, କିଛି କାମ ନାହିଁ ରେ, ଖାଲି ଏମିତି ବସିବୁ। ଏମିତି ବସିଲୁ, ମେକଅପ୍ ବକ୍ସରେ ସିନ୍ଦୁର ଢଳା ହେଇଗଲା। କମିଟି ବାଲା 6 ଜଣ ରଖିଦେବୁ।
ହଁ, ବେଶୀ ରଖିବୁନୁ ବୁଢା, ରହିଲୁ ଆଳୁ ଚକଟିଲା ଭଳିଆ ସବୁ ତ ଚକଡ଼ି ପକେଇବୁ।
ସେ କାଠିଆ, ଟୁନା, ପେଙ୍ଗୁ, ଟିପୁ ସବୁ ଡାକିଦେବୁ, ସିଏ ସବୁ କମିଟି ବାଲା ହେଇଯିବେ। ବାସ୍, ଗୋଟେ ରିକ୍ସାର ପଚାର ବୁଲେଇ ଦେବୁ। ଆସନ୍ତୁ ଦେଖନ୍ତୁ, ଜୀବନରେ ପ୍ରଥମ ଥର ପାଇଁ ରିଆ ଗାଁକୁ ଆସିଅଛି ଏକ ଭିନ୍ନ ପଦାର୍ଥ। ଆପଣମାନେ ଦେଖନ୍ତୁ, ଜୀବନରେ କେବେ ଦେଖିନଥିବେ। ଏ ବୁଢ଼ା କେମିତି ଜୀବନକୁ ବାଜି ଲଗେଇ ଖେଳ ଖେଳୁଛି। ଜୀବନ ମରଣର ଖେଳ, ପେଟ ପାଟଣାର ଖେଳ, ଜୀବନ ପାଇଁ ଖେଳୁଛି। ଦେଖନ୍ତୁ, ଆସନ୍ତୁ ଦେଖନ୍ତୁ, କେବଳ ପ୍ରାପ୍ତବୟସ୍କଙ୍କ ପାଇଁ। ଏଇଟା ଡାକିବୁ, କେବଳ ପ୍ରାପ୍ତବୟସ୍କଙ୍କ ପାଇଁ। ତାପରେ ରିଆ ଟୋକା ଭୁସି ଭୁସିକି ମାଡ଼ି ଆସିବେ। ମାଡ଼ି ଆସେ, ଟିକେଟ୍ କରିଦେବୁ 30 ଟଙ୍କା, ବେଶୀ କରିବୁନି, ବେଶୀ କଲେ ଆସିବେନି। 30 ଟଙ୍କା କରିଦେବୁ, କିନ୍ତୁ ଗେଟ୍ ପାଖରେ ରଖିବୁ କାହାକୁ କହିଲୁ? ପେଙ୍ଗୁକୁ। ପେଙ୍ଗୁକୁ ରଖିଦେବୁ, ତା ନା ପେଙ୍ଗୁ, ସେ ଭାରି ଟାଣ, ବୁଝିଲା? ତାକୁ ଗୋଟେ ଗୀତା ବହି ଧରେଇଦେବୁ, କୋଉ ଭିତରକୁ ଯିଏ ଯିବ ଗୀତା ଛୁଇଁ ଶପଥ କରି କୁହ, ଭିତରେ ଯାହା ଦେଖିଲ ବାହାରେ କୋଉଠି କହିବ ନାହିଁ। ବାସ୍, ଲୋକ ଗୀତା ଛୁଇଁଥିବେ, କେହି ଆଉ ବାହାରେ କହିବେନି। ତୋର କିଛି କାମ ନାହିଁ, ତୁ ଖାଲି ଏମିତି ବସିଥିବୁ, ମୁହଁରେ ଗୋଟେ ଧଳା ରୁମାଲ ପକେଇ ଦେଇଥିବୁ, ତତେ କେହି ଚିହ୍ନି ପାରିବେନି। ତୋର କେବଳ ମେକଅପ୍ ବକ୍ସଟାକୁ ଲୋକ ଦେଖିବେ, ଆଉ କିଛି ଦେଖିବେନି, ବାସ୍।
ଏ ବୁଢା, ତ ଗୋଡ଼ ତଳେ ପଡୁଛି, ବିଞ୍ଚଣା ଖଣ୍ଡେ ଧରିଦବୁ, ନହେଲେ ମଶା ମାଛି ତୋର କାମୁଡ଼ିକି ଆବୁ ବାହାର କରିଦେବେ।
ମାତ୍ର 3ଟି ଦିନ ବସିଗଲେ ତ ପଇସା ଉଠିଯିବ ଆଉ। ହଁ, ବୁଝିଲ ନା? ଯଦି ସେମିତି ନ କରିପାରିବୁ, ଯଦି ବିଞ୍ଚଣା କାହିଁ ସେ ଧରିବନି ବା।
ଆଉ?
ଗୋଟେ କାମ କରିବ, ଗୋଟେ ଯୋଉ ଟେବୁଲ ପଙ୍ଖା ଗୋଟେ ରଖିଦେବ। କମିଟି ବାଲା, ତୋର କିଛି ରଖିବା ଦରକାର, କମିଟି ବାଲାଙ୍କୁ କହିବୁ ଟେବୁଲ ପଙ୍ଖାଟେ ରଖିଦେବ, ମୁଭିଂ କରିବ। ଯେମିତି ଦେଖିଛୁ ଆମ ମାଛ ହାଟର ଗୋଟେ ଡାଙ୍ଗ ଦେହରେ କଳା ଜରି ବାନ୍ଧିକି ମାଛି ଗୋଡ଼ାନ୍ତି ମାଛ ଦୋକାନୀ, ସେମିତି ଗୋଟେ କଳା ଜରି ଡାଙ୍ଗରେ ବାନ୍ଧିଦେଇ ସେ ଫ୍ୟାନ୍ ଦେହରେ ବାନ୍ଧିଦେବୁ, ତାର ଫ୍ୟାନ୍ ଗୋଡ଼େଇବ, ବୁଝିପାରୁଛ? ମାଛି ଗୋଡ଼େଇବ। ଯଦି ନ ପାରିବ କ'ଣ କରିବ?
ଯଦି ପୁଣି ଆହୁରି ଗୋଟେ କାମ ଅଛି, ଅନେଇଲୁ, ଗୋଟେ ଲକ୍ଷ୍ମଣ ରେଖା ଖଡ଼ିକାର ଏମିତି ଚାରି ପାଖ ଯାକ ବୁଲେଇ ଦବୁ, ପିମ୍ପୁଡ଼ି ଯେମିତି ପଶି ପାରିବେନି।
ନହେଲେ ଆଉ ଗୋଟେ କାମ କରିବୁ, ଦେଖିଛୁ ନା ଗୋରୁଙ୍କୁ ଫାଟୁଆ ରୋଗ ହେଲେ ଗନ୍ଧଗୋଳି ତା ଦେହରେ ଦିଆ ହୁଏ, ବୁଝିପାରୁଛୁ? ଗନ୍ଧଗୋଳି କିଛି ବାଟି ଦେଇ ଗୁଣ୍ଡ କରିଦେଇକି ସେଠି କାଷ୍ଟ୍ରଲ ମିଶେଇକି ତାକୁ ଢାଳି ଦବୁ, ଟୋଟାଲ ମାଛି ପଶିବେନି ଏରିଆ।
ଆହୁରି ଗୋଟେ କାମ କରିବୁ, ବାଡ଼ି ସାରୁ ଫିନାଇଲ କୁଣ୍ଡରେ ବସିବୁ।
ଆଁ? ହୁଣ୍ଡି ହୁଣ୍ଡି ଦୌଡ଼ୁ, ହୁଣ୍ଡି ଦୌଡ଼ୁ, ହୁଣ୍ଡି ଦୌଡ଼ୁ।
ଇରେ ଶଳାଟା ଚିରି ଦେଇକି ନେଇ ପଳେଇଲା ରେ, ଯା।